ଅନୁରୋଧ, ଗୋଟେ ଜୋରଦାର କରତାଳିଟେ ହେଇଯାଉ। ବହୁତ ବହୁତ ଧନ୍ୟବାଦ। ଏବେ ଅନୁରୋଧ କରମୁ ମହୋଦୟଙ୍କୁ, ଆଜି ଆମର ମୁଖ୍ୟ ଅତିଥି ଭାବେ ଯିଏ ଆମକୁ ଯୋଗ ଦେଇଛନ୍ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ସେ ଆଜି କାର୍ଯ୍ୟକ୍ରମ ବିଷୟରେ ଦୁଇ ପଦ କହିବେ। ସମସ୍ତଙ୍କୁ ଅନୁରୋଧ, ତାଙ୍କ ଲାଗି ଗୋଟେ ଜୋରଦାର କରତାଳିଟେ ହେଇଯାଉ।
ଜୟ ଜଗନ୍ନାଥ। ଏ ନାକଟିଦେଉଳରେ ପାପ ଲାଗିବ ଜଗନ୍ନାଥଙ୍କ ନାଁ ନ ନେଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ କି ଜୟ, ମା ସମଲେଇ କି ଜୟ, ମା ସମଲେଇ କି। ଭାରତ ମାତା କି, ଭାରତ ମାତା କି। ଆଜି ନାକଟିଦେଉଳର ଏ ବିକାଶ ପର୍ବର ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଆଦରଣୀୟ ରବିନାରାୟଣ ନାୟକ ମହାଶୟ, ଏ ଅଞ୍ଚଳର ଲୋକପ୍ରିୟ ବିଧାୟକ, ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା ଆଦରଣୀୟ ପ୍ରସନ୍ନ କୁମାର ଆଚାର୍ଯ୍ୟ ମହାଶୟ, ପୂର୍ବତନ ବିଧାୟକ ଆଦରଣୀୟ ଶ୍ରୀ ନାଉରୀ ନାୟକ ମହାଶୟ, ମଞ୍ଚରେ ଉପସ୍ଥିତ ଥିବା ଆମର ରେଢାଖୋଲ ବ୍ଲକ ଚେୟାରମ୍ୟାନ, ଏନ୍ଏସି ଚେୟାରମ୍ୟାନ, ନାକଟିଦେଉଳ ବ୍ଲକର ଚେୟାରମ୍ୟାନ ତଥା ଆମର ନେତା ଦେବେନ୍ଦ୍ର ବାବୁ, ରାମଚନ୍ଦ୍ର ମେହେର, ଆମର ହିମାଂଶୁ ଲାଲ ମହାଶୟ, ସିଦ୍ଧେଶ୍ୱର ବଳିରାମ ବୋନ୍ଦର ମହାଶୟ, ମୁକେଶ କୁମାର ବାମୁ ମହାଶୟ, ପ୍ରସନ୍ନ କୁମାର ପାତ୍ର ମହାଶୟ, ରଶ୍ମି ରଞ୍ଜନ ମହାନ୍ତ ମହାଶୟ ତଥା ଏ ବିଶାଳ କାର୍ଯ୍ୟକ୍ରମ ଉପସ୍ଥିତ ଥିବା ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀମାନେ, ଅନ୍ୟାନ୍ୟ ଅଧିକାରୀ ବୃନ୍ଦ ତଥା ସାମ୍ବାଦିକ ବନ୍ଧୁଗଣ, ମୁଁ ସର୍ବପ୍ରଥମେ ନାକଟିଦେଉଳରେ ବିରାଟ ଜନସଭାରେ ଆମ ସମାଜର, ଆମର ମୂଳ ସଭ୍ୟତାର ପାଇଁ ଲଢ଼େଇ କରିଥିବା ଆମର ଯୁଯୁମୁରାର ଜମିଦାର ମଧୁ ଗଡ଼ତିଆ, ଇଂରେଜ ଶାସକ ଡକ୍ଟର ମୁରଙ୍କ ହତ୍ୟା ପରେ ଏହି ଅଞ୍ଚଳରେ, ନାକଟିଦେଉଳ ଅଞ୍ଚଳରେ ମଧୁ ଗଡ଼ତିଆ ତଥା ତାଙ୍କର ଚାରିଜଣ ସହଯୋଗୀଙ୍କୁ ବ୍ରିଟିଶ ଲୋକମାନେ ଅକ୍ତିଆର କରିଥିଲେ। ଏଇ ସେଇ ପବିତ୍ର ଭୂମି ନାକଟିଦେଉଳ, ଯୋଉଠି ତାଙ୍କୁ ଫାଶୀ ଦିଆଯାଇଥିଲା। ସେ ଭଳିଆ ପବିତ୍ର ଭୂମିରେ ମୁଁ ଆସିକି ନିଜକୁ ଗୌରବାନ୍ୱିତ ଅନୁଭବ କରୁଛି। ଆପଣ ସମସ୍ତଙ୍କୁ ଅନେକ ଅନେକ କୃତଜ୍ଞତା, ଅନେକ ଅନେକ ନମସ୍କାର। ଆଜି ଆମକୁ ସୌଭାଗ୍ୟ ମିଳିଲା ନାକଟିଦେଉଳର ଭୀମ ମଣ୍ଡଳୀକୁ ଗୋଟିଏ ନବକଳେବର କରିବାର ଅବସର ଦେବାରେ। ପାଖାପାଖି 8.5 କୋଟି ଟଙ୍କା ବ୍ୟୟରେ ଭୀମ ମଣ୍ଡଳୀରେ ଯାତ୍ରୀ ବ୍ୟବସ୍ଥା ସୁବିଧା ତିଆରି କରିବାର ଆଜି ଜଙ୍ଗଲ ବିଭାଗ, ଆମର ଏଠି ଡିଏଫଓ ମହାଶୟ ବି ଏଠି ଉପସ୍ଥିତ ଅଛନ୍ତି, ତାଙ୍କ ନେତୃତ୍ୱରେ ଜଙ୍ଗଲ ବିଭାଗ ମାଧ୍ୟମରେ 8.5 କୋଟି ଟଙ୍କାର ପର୍ଯ୍ୟଟନ ପ୍ରକଳ୍ପ ଆରମ୍ଭ କରାଗଲା। ମୁଁ ଏଇପାଇଁ ଭୀମ ମଣ୍ଡଳୀର ନାଁ ନେଲି। ଭୀମ ମଣ୍ଡଳୀର ବୟସ କୁହାଯାଉଛି 10,000 ସର୍ବନିମ୍ନରୁ ସର୍ବାଧିକ 20-22 ହଜାର ବର୍ଷ ପୂର୍ବର ମନୁଷ୍ୟ ସଭ୍ୟତାର ମଣିଷମାନେ ଏ ଅଞ୍ଚଳରେ ରହୁଥିଲେ। ତା ମାନେ କେତେ ପୁରାତନ ଏ ଅଞ୍ଚଳ ନାକଟିଦେଉଳର, ଯାହାର ବଂଶଜ ଆପଣମାନେ ଏଠି ବସିଛନ୍ତି। ଆପଣଙ୍କର ପୂର୍ବଶ୍ରୀ, ଆପଣଙ୍କର ପୂର୍ବ ଜନ୍ମର ଲୋକମାନେ ଏ ଅଞ୍ଚଳରେ ହଜାର ହଜାର ବର୍ଷ ପୂର୍ବରୁ ମନୁଷ୍ୟ ସଭ୍ୟତାକୁ ଉତ୍କୃଷ୍ଟ ସ୍ଥାନକୁ ନେଇଥିଲେ। ସେ ଭଳିଆ ଏକ ସଭ୍ୟତାର କେନ୍ଦ୍ର, ସଂସ୍କୃତିର କେନ୍ଦ୍ରରେ ଆଜି ଡବଲ ଇଞ୍ଜିନ ସରକାର, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲୁଥିବା ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାର, ଏଇମାନଙ୍କର ସୁଫଳ କାରଣରୁ, ସାଧୁ ଉଦ୍ୟମ କାରଣରୁ ଏ ଅଞ୍ଚଳକୁ ଆଜି ବିକଶିତ କରିବା ପାଇଁ ଆମେ ପ୍ରକଳ୍ପ କଟିବଦ୍ଧ। ପାଖାପାଖି 193 କୋଟି ଟଙ୍କାର ବ୍ୟୟରେ ଆଜି 48ଟି ପ୍ରକଳ୍ପ ଯୁଯୁମୁରା, ରେଢାଖୋଲ ତଥା ନାକଟିଦେଉଳରେ, ବିଶେଷ କରି ନାକଟିଦେଉଳରେ ଆଜି ମଧ୍ୟ ସୌଭାଗ୍ୟ ମିଳିଲା ନାକଟିଦେଉଳର ସିଏସ୍ସିକୁ ଏଇଠି ଶିଳାନ୍ୟାସ କରିବା ପାଇଁ। ପାଖାପାଖି 18 କୋଟି ଟଙ୍କା ବ୍ୟୟରେ ନାକଟିଦେଉଳରେ ଗୋଟିଏ ସିଏସ୍ସି ହେବ। ତା ଅନ୍ତର୍ଗତ 6ଟି ପିଏସ୍ସି, 40ରୁ ଉର୍ଦ୍ଧ୍ୱ ସବ୍ ସେଣ୍ଟର। ୟାର ଉଦ୍ଦେଶ୍ୟ ନାକଟିଦେଉଳର 15,000 ପରିବାରକୁ, ପାଖାପାଖି 65-70 ହଜାର ନାଗରିକଙ୍କୁ ମୌଳିକ ସୁବିଧା ଉପଲବ୍ଧ କରିବାର ଦାୟିତ୍ୱ ଆଜି ଆମେ ନେବା ପାଇଁ ପ୍ରସ୍ତୁତ ଅଛୁ। ଆଜି ଅନେକ ପ୍ରକଳ୍ପ ଭିତରେ ଆମେ ଯେଉଁ ଜାଗାରେ ଉପସ୍ଥିତ ଅଛନ୍ତି, ନାକଟିଦେଉଳ ଗୋଟିଏ ଖେଳୁଆଡ଼ମାନଙ୍କର ଅଞ୍ଚଳ। ଏଇଠି ଗୋଟେ ନୂଆ ମିନି ଷ୍ଟାଡିୟମ ଆଜିର ଆମର ସରକାର ନିଷ୍ପତ୍ତି ନେଇଛନ୍ତି। ସମାଜରେ ସ୍ୱଚ୍ଛତା, ସୁସ୍ଥତା ବଢ଼ାଇବା ପାଇଁ ଖେଳର ଆବଶ୍ୟକତା ଅଛି, ଫୁର୍ତ୍ତି ବଢ଼ାଇବା ପାଇଁ ଖେଳର ଆବଶ୍ୟକତା ଅଛି। ନାକଟିଦେଉଳରେ ବି ଆମେ ଖେଳର ବାରମ୍ବାରକୁ ବଢ଼ାଇବା ପାଇଁ, ଖେଳର ପରମ୍ପରାକୁ ବଢ଼ାଇବା ପାଇଁ ଆମେ ପାଖାପାଖି 20 କୋଟି ଟଙ୍କା ବ୍ୟୟରେ ଗୋଟିଏ ଷ୍ଟାଡିୟମରେ ଏଇଠି ଆଜି ଆମେ ଶିଳାନ୍ୟାସ କଲେ। ଆଗାମୀ ଦିନରେ ଆମେ ଷ୍ଟାଡିୟମକୁ ଉପଯୋଗ କରିବା। ବନ୍ଧୁଗଣ, ଆଜି ଏଇଠି ଅନେକ ଲାଭାର୍ଥୀମାନଙ୍କୁ ସରକାରର ଗରିବ କଲ୍ୟାଣ ଯୋଜନା ଗୁଡ଼ିକ ହସ୍ତାନ୍ତର କରାଯିବ। ନାକଟିଦେଉଳ ଗୋଟିଏ କୃଷି ପ୍ରଧାନ ଅଞ୍ଚଳ। ଭାରତ ସରକାର ବିକାଶର ଗତିକୁ ବଢ଼ାଇବା ପାଇଁ ନାକଟିଦେଉଳକୁ ଆକାଂକ୍ଷୀ ବ୍ଲକ ଭାବେ ଘୋଷଣା କରିଛନ୍ତି, ଆସ୍ପିରେସନାଲ ବ୍ଲକ ଭାବେ ଘୋଷଣା କରିଛନ୍ତି। ତାକୁ ଧ୍ୟାନ ରଖିକି ମୋର ଲକ୍ଷ୍ୟ, ମୋତେ କିଛି ଦିନ ପୂର୍ବେ ପ୍ରସନ୍ନ ଭାଇ ଗୋଟିଏ ତାଲିକା ଦେଇଥିଲେ, ଯୋଉ ତାଲିକାରେ ଏ ଅଞ୍ଚଳର ଗମନାଗମନ ଉପରେ ଅନେକ ପ୍ରସ୍ତାବ ଥିଲା। ମୁଁ ସେ ତାଲିକାଟି କଲେକ୍ଟର ଆଉ ଆମର ବିଭାଗୀୟ ମନ୍ତ୍ରୀ ରବିନାରାୟଣ ନାୟକଙ୍କୁ ଦେଇଥିଲି। ଆମର ତ ଆଜି ସୌଭାଗ୍ୟ, ଗାଁ ରାସ୍ତା ବନେଇବା ପାଇଁ, ଗାଁରେ କାମ ଅଧିକା ଦେବା ପାଇଁ ରାଜ୍ୟର ମନ୍ତ୍ରୀ ଆମ ଜିଲ୍ଲାର ରବି ବାବୁ କୁଚିଣ୍ଡା ପଟକୁ ବେଶୀ ଦେଖୁଛନ୍ତି। ରବି ବାବୁ, ମୁଁ ଆମ ରେଢାଖୋଲ ତରଫରୁ ଗୋଟେ ଅନୁରୋଧ କରିବି କି ନାହିଁ ରବି ବାବୁକୁ? ଆରେ ଏ ସୁଶୀଳ, ତୁ ଗଡ଼ବଡ଼ କରୁଛୁ, ସବୁରା ଖାଲି କୁଚିଣ୍ଡାକୁ ନେଇଯାଉଛୁ। କୁଚିଣ୍ଡା ହଉ, କୁଚିଣ୍ଡା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କୁଚିଣ୍ଡା ହଉ, ଆମ ରେଢାଖୋଲରେ ବି ହଉ, ହଁ ନା ନାହିଁ? ଗୋଟେ ରବି ବାବୁଙ୍କୁ ହରିବୋଲ ହୁଳହୁଳି ଦେଇକି ସବୁ ଆଶୀର୍ବାଦ କର, ସମର୍ଥନ କର। ରବି ବାବୁ, ଆପଣ ଆମ ଜିଲ୍ଲାର ମନ୍ତ୍ରୀ, ଜିଲ୍ଲା ଦାୟିତ୍ୱ ଆପଣଙ୍କର। ପ୍ରସନ୍ନ ଭାଇ ଆଉ ମୁଁ ଉଭୟ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆଗାମୀ ବର୍ଷେ ଭିତରେ ରେଢାଖୋଲ ନିର୍ବାଚନ ମଣ୍ଡଳୀରେ କୋଉ ପଡ଼ା ନଥିବ। ପଡ଼ା ମାନେ 8-9 ଘର। ଆମେ ଯାଇଥିଲେ ଆଜି ଭୀମ ମଣ୍ଡଳୀକୁ, ଭୀମ ମଣ୍ଡଳୀ ପାଖରେ ସେ କୋଉ ଗାଁ ଦେଇକି ଆସିଲେ ଆମେ, ଯେ ଛୋଟିଆ ଗାଁ ଥିଲା ଗୋସରାମାଳ ପଞ୍ଚାୟତ, ସେ ଗାଁ ନାଁଟା କ'ଣ? ଆଚ୍ଛା, ଯୋଉଟା ଛୋଟିଆ ଥିଲା କହୁଛି, 7-8 ଘର ଥିଲେ, 7-8 ଘର ଥିଲେ ସେ ପର୍ଯ୍ୟନ୍ତ ଛୋଟ ଗାଁକୁ ରବିବାବୁ, ମୁଁ ଟିକେ ସୁର ରାଉତରାଙ୍କ ଭାଷାରେ କହିଦେଉଛି ଆପଣଙ୍କୁ, ଦେଇଦିଅ ଆମ ଅଞ୍ଚଳରେ, ଦେଇଦିଅ ଆମ ଅଞ୍ଚଳରେ ବିକାଶ ହେଇଯାଉ। ଏଇଠି ଆମେ ବି ଜିଲ୍ଲାପାଳଙ୍କୁ ବି ଧନ୍ୟବାଦ ଦେବା। ବିଭିନ୍ନ ପ୍ରକାର ସିଏ ଆୟୋଜନ କରିକି ସିଡିପିଓଙ୍କ ସାଙ୍ଗରେ ବିଭିନ୍ନ ଫଣ୍ଡକୁ ଏକାଠି କରିକି ଆମ ଜିଲ୍ଲାକୁ ବିକାଶ କରିବାରେ ଆଗକୁ ନେଉଛନ୍ତି। ମୋର ଦୁଇ ତିନି ଅନୁରୋଧ ସମସ୍ତଙ୍କୁ, ଆମ ସମାଜରେ ଏଇଠି ଆମେ ନାକଟିଦେଉଳ ପାଇଁ 100ଟି ଗାଈ, ଯାହାର ମୂଲ୍ୟ ପାଖାପାଖି କେତେ ଟଙ୍କା ହବ କଲେକ୍ଟର ସାହେବ? ଗୋଟେ ଗୋଟେ ଗାଈର ମୂଲ୍ୟ 90,000 ଟଙ୍କାର ଗାଈର ମୂଲ୍ୟ। ଆମେ CSRରୁ ପାଖାପାଖି 70-75 ହଜାର ଟଙ୍କା ଦେବା, ଲୋକ ଦେବେ 10,000 ଟଙ୍କା। 10,000 ଟଙ୍କା ଲୋକଙ୍କୁ ଦେବା ପାଇଁ ପଡ଼ିବ। ଉନ୍ନତ ମାନର ଗାଈ ଦୁଗ୍ଧ ଚାଷକୁ ନାକଟିଦେଉଳ ଅଞ୍ଚଳରେ ବଢ଼ାଇବା ପାଇଁ ପଡ଼ିବ। ଜଙ୍ଗଲ, ଘାସ, ପାଣିର ଅଞ୍ଚଳ, ଦୁଗ୍ଧ ବଢ଼େଇଲେ ଲୋକଙ୍କର ଜୀବନମାନ ଉନ୍ନତି ହେବ। ପନିପରିବାର ଅଞ୍ଚଳ, ଆମ୍ବର ଅଞ୍ଚଳ, ଚାଷର ଅଞ୍ଚଳ, ଏ ଅଞ୍ଚଳ ଜୀବିକାକୁ ବଢ଼ାଇବା ପାଇଁ ଚାଷକୁ ବଢ଼ାଇବା ପାଇଁ ପଡ଼ିବ। ତା ପାଇଁ ପାଣି ଦରକାର। ନାକଟିଦେଉଳ ବ୍ଲକରେ, ରେଢାଖୋଲରେ, ଯୁଯୁମୁରାରେ ପାଣିର ଅଭାବ ନାହିଁ, କିନ୍ତୁ ପାଣିକୁ ବାନ୍ଧି ରଖିବାର ସମସ୍ୟା ଅଛି। ବନ୍ଧ, କଟା, ନାଳ, ଛୋଟ ଛୋଟ ଜଳସେଚନ ପ୍ରକଳ୍ପ ମୁଁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛି। ଏ ରେଢାଖୋଲ ସବ୍ ଡିଭିଜନର ଜଳସେଚନର ସ୍ତରକୁ ବଢ଼ାଇବା ପାଇଁ, ଜଳସେଚନର ସ୍ତରକୁ ବଢ଼ାଇବା ପାଇଁ ଆମକୁ ବିଶେଷ ଯୋଜନା କରିବା ପାଇଁ ପଡ଼ିବ। ସରକାର ପାଖରେ ଟଙ୍କାର ଅଭାବ ନାହିଁ, ବ୍ୟବସ୍ଥିତ ଯୋଜନା କରିକି ତାକୁ ଆଣିବାର ଆବଶ୍ୟକତା ଅଛି। ବନ୍ଧୁଗଣ, ମୁଁ ଭାରତର ଶିକ୍ଷା ବିଭାଗର କାମ ଦେଖୁଛି। ଏବେ ଗୋଟିଏ ତାଲିକା ଆମେ ତିଆରି କଲୁ, 70ଟି ବିନ୍ଦୁରେ ସମୀକ୍ଷା କରିକି ଗୋଟିଏ ମେରିଟ ଲିଷ୍ଟ ଆମେ ତିଆରି କଲୁ ଭାରତର ସବୁ ରାଜ୍ୟଗୁଡ଼ିକ ଉପରେ, ଭାରତର ସବୁ ଜିଲ୍ଲା ଗୁଡ଼ିକ ଉପରେ। ମୁଁ ଆଜି ଖୁସିରେ କହିବା ପାଇଁ ଚାହୁଁଛି, ଓଡ଼ିଶାର ଶିକ୍ଷାର ମାନ ଦୃଷ୍ଟିରୁ ଓଡ଼ିଶାର 2 ନମ୍ବର ଜିଲ୍ଲା ହେଲା ଆମ ସମ୍ବଲପୁର ଜିଲ୍ଲା। 1 ନମ୍ବର ହେଲା ପଡ଼ିଶା ଝାରସୁଗୁଡ଼ା ଜିଲ୍ଲା। ଆମକୁ କଲେକ୍ଟର ସାହେବ 1 ନମ୍ବର ଜିଲ୍ଲା ହେବା ପାଇଁ ପଡ଼ିବ। 1 ନମ୍ବର ଶିକ୍ଷାମନ୍ତ୍ରୀ ମୁଁ ଅଛି, ଆଜି 1 ନମ୍ବର ଜିଲ୍ଲା ମୋ ଜିଲ୍ଲାଟା ନ ହେବ ତାହେଲେ କଥାଟା ତ ବାଗ ହେବ ନାହିଁ। କେବଳ ପାଠ ପଢ଼ିଲେ ହେବନି, ବ୍ୟକ୍ତିକୁ, ଛୋଟ ପିଲାକୁ ପାଠ ପଢ଼ିବାରେ ମହତ୍ଵ ଦେଲେ ତାର ବ୍ୟକ୍ତିତ୍ୱ ବିକାଶ ହେଲେ ଭବିଷ୍ୟତ ସୁରକ୍ଷିତ ହେବ। ତେଣୁ ବନ୍ଧୁଗଣ, ଏ ବିକାଶ କାମରେ ଦଳ ମତ ନିର୍ବିଶେଷରେ ମୁଁ ଏଠି ପଚାରି ବୁଝୁଥିଲି ବିଡ଼ିଓଙ୍କୁ, ଖରା ଦିନେ ପିଇବା ପାଣିର କ'ଣ ବ୍ୟବସ୍ଥା? ରବି ବାବୁ ମୋତେ କହୁଥିଲେ 2027 ସୁଦ୍ଧା ନାକଟିଦେଉଳର ସବୁ ବଡ଼ ଗାଁରେ ପିଇବା ପାଣି ପହଞ୍ଚିଯିବ। କିନ୍ତୁ ଆଜି ଏଠି କହିଲେ ପାଖାପାଖି 1600ଟି ନଳକୂଅ ଅଛି, କିଛି ଜାଗାରେ ନଳକୂଅ କାମ କରୁନି। ଯୋଉ ଜାଗାରେ ଖରାଦିନ ଆଜି ତ ଆମେ ମେ 10 ତାରିଖ ହେଇଗଲେ, ଆମ ଅଞ୍ଚଳରେ ବର୍ଷା ଆସୁ ଆସୁ ଜୁଲାଇ ହେବ। ଆଗାମୀ ବର୍ଷେ ମାସେ ଦେଢ଼ ମାସ ପର୍ଯ୍ୟନ୍ତ ପାଣିର ଅଭାବ ନ ରହୁ, ତେଣୁ ବିଡ଼ିଓ, RWSS, sub collector ଏମାନଙ୍କର ଦାୟିତ୍ୱ ରେଢାଖୋଲ ସବ୍ ଡିଭିଜନରେ କୋଉ ଗାଁ ମା ମାନେ ମୋର ପିଇବା ପାଣିରୁ ବଞ୍ଚିତ ନ ହୁଅନ୍ତୁ, ଏଇଟା ପ୍ରଶାସନର ଦାୟିତ୍ୱ। ବନ୍ଧୁଗଣ, ଏଇଠି ମୋ ଭଉଣୀମାନେ ବସିଛନ୍ତି, SHGର ଭଉଣୀମାନେ ବସିଛନ୍ତି। SHGର ଭଉଣୀମାନେ, ଆଶା ଦିଦିମାନେ, ଅଙ୍ଗନବାଡ଼ି ଦିଦିମାନେ, ଏ ସମସ୍ତେ ମିଶିକି ଗାଁରେ ମହିଳାମାନଙ୍କର ତାକତକୁ, ମନକୁ ଆଉ ବଢ଼ାଇବା ପାଇଁ ପଡ଼ିବ, ରୋଜଗାର ବଢ଼ାଇବା ପାଇଁ ପଡ଼ିବ। ଏଇଠି ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଙ୍କର ଅନୁଷ୍ଠାନକୁ ଆମେ ଅନୁରୋଧ କରିଛୁ, ନାକଟିଦେଉଳ ବ୍ଲକକୁ ଗୋଟିଏ ଅଗ୍ରାଧିକାର ବ୍ଲକ ଭାବେ ନିଆଯାଉ। ଏ ଅଞ୍ଚଳରୁ ନିଶା କମୁ, ଏ ଅଞ୍ଚଳର ସ୍ୱାବଲମ୍ବନ ବଢ଼ୁ, ଏ ଅଞ୍ଚଳରେ ଜଳସ୍ତର ବଢ଼ୁ, ଏ ଅଞ୍ଚଳରେ ପନିପରିବା ଅଧିକା ହଉ। ଆମେ ପାଖ ଜମନକିରା ଅଞ୍ଚଳ, ଯୁଯୁମୁରା ଅଞ୍ଚଳରେ, ପଡ଼ିଆବାହାଲ ଅଞ୍ଚଳରେ ଆମେ ଫୁଲ ଚାଷ ଅଗ୍ରଣୀ ଭାବେ କଲେଣି। ଆଗାମୀ ଦିନେ ସେ ଉପାୟ ଗୁଡ଼ିକ ନାକଟିଦେଉଳ ବ୍ଲକରେ ବି କରାଯାଇପାରିବ। ମୂଳ ବିଷୟ ଲୋକଙ୍କୁ ରୋଜଗାର ବଢ଼େଇବା, ମୂଳ ବିଷୟ ଲୋକଙ୍କ ପକେଟକୁ 2 ପଇସା ଅଧିକା ଯିବା, ମୂଳ ବିଷୟ ଚିକିତ୍ସା ମିଳୁ, ମୂଳ ବିଷୟ ପାଠ ପଢ଼ନ୍ତୁ, ମୂଳ ବିଷୟ ଶାନ୍ତିରେ ରହନ୍ତୁ। ଏସବୁ କାମକୁ ଆଜି ଆମର ଦାୟିତ୍ୱ। ମୁଁ ଆଜିର ଇଏ ବିକାଶ ଉତ୍ସବରେ ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ରହିକି ଆଗକୁ ବଢ଼ିବା ପାଇଁ, ସ୍ୱାବଲମ୍ବୀ ହେବା ପାଇଁ, ଆପଣମାନେ ସ୍ୱାବଲମ୍ବୀ ହେଲେ ହିଁ 2036ରେ ଓଡ଼ିଶା ବିକଶିତ ହେବ। ଓଡ଼ିଶା ବିକଶିତ ହେଲେ ହିଁ 2047 ସୁଦ୍ଧା ଦେଶ ବିକଶିତ ହେବ। ଏସବୁ ବିକଶିତ ହେବାର ମୂଳ ସର୍ତ୍ତ ଆମେ ନିଜେ ଆତ୍ମସ୍ୱାଭିମାନୀ ହେଇକି ଆତ୍ମନିର୍ଭର ହେବା। ଆମେ ଏ ଅଞ୍ଚଳକୁ ପର୍ଯ୍ୟଟନ, ଏ ଅଞ୍ଚଳ କୃଷି ଭିତ୍ତିକ ଅର୍ଥନୀତି, ଏ ଅଞ୍ଚଳକୁ ଜଙ୍ଗଲ ଭିତ୍ତିକ ଅର୍ଥନୀତିର ଯୋଜନା ଯୋଡ଼ିବାର ସବୁ ପ୍ରକାର ପ୍ରଚେଷ୍ଟା ଆମେ ଆରମ୍ଭ କରିଛନ୍ତି। ମୁଁ ପୁଣି ଆଉ ଥରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି ଆଜିର ଇଏ ମନୋଜ୍ଞ କାର୍ଯ୍ୟକ୍ରମ ପାଇଁ, ଇଏ ମନକୁ ଛୁଇଁଲା ଭଳିଆ ପରିବେଶ ପାଇଁ। ନାକଟିଦେଉଳକୁ ବଢ଼େଇଲେ, ରେଢ଼ାଖୋଲକୁ ବଢ଼େଇଲେ, ଯୁଯୁମୁରାକୁ ବଢ଼େଇଲେ ହିଁ ଆମ ଜିଲ୍ଲା ବଢ଼ିବ, ଆମ ରାଜ୍ୟ ବଢ଼ିବ। ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଥରେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦଉଛି ଇଏ ସୁବ୍ୟବସ୍ଥିତ କାର୍ଯ୍ୟକ୍ରମକୁ ଆୟୋଜିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ଗୋଟେ କଥା ରହିଗଲା, ଆଉ ଥରେ କହିଦଉଛି। ଏ ମା ମାନେ, ତୁମେ MLA MP ହବା ପାଇଁ ଚାହୁଁଛ ନା ନାଇଁ କହ? ମୁଁ ଶୁଣିପାରୁନି। MLA MP ହବା ପାଇଁ ଚାହୁଁଛ କି ନାଇଁ କହ? ହବ ତ? ଏଇଟା ପ୍ରସନ୍ନ ଭାଇ ଟିକେ ବୁଝେଇଲ, ମୁଁ ତ ବୁଝିଛି। ଆମ ନେତା ନରେନ୍ଦ୍ର ମୋଦି କହିଲେ ଆମେ ମହିଳାମାନଙ୍କୁ 33% ଆମେ ସିଟ୍ ବଢ଼େଇକି, ଯେତିକି ଅଛି ସେତିକିରେ ନୁହେଁ, ଯେତିକି ଅଛି ସେତିକିରେ ନୁହେଁ, 147ରେ 33% ନୁହେଁ, 543ରେ 33% ନୁହେଁ, 543ଟା 815 ହବ। ବଢ଼ିବା ଦରକାର ନା ନାହିଁ? ତୋତେ ପଚାରିଲେ ମୁଁ ହଁ କହିଦଉଛି, ତୋର କିଟା ଯାଉଛି। ମହିଳାମାନେ ଏ ତୁମେ କହ, ତୁମେ MLA MP ହବ ନା ନାହିଁ? ଆଉ ଜୋରସେ କହୁନ, ହବ କେମିତି? ହବ ନା ନାହିଁ? ସିଟ୍ ବଢ଼ିବା ଦରକାର ନା ନାହିଁ? ମୋଦି ଠିକ କରୁଛି ନା ନାହିଁ? ଇଏ ପ୍ରସନ୍ନ ଭାଇଙ୍କୁ ବୁଝା, ତାଙ୍କ ନେତା ନବୀନ ବାବୁ ଭଲ ଲୋକ, ସିଏ କହିଲେ ଯେ ନାଇଁ ନାଇଁ ସିଟ୍ ନ ବଢ଼ୁ। ଏ ପ୍ରସନ୍ନ ଭାଇ ଆଜି ଯିବେ ଭୁବନେଶ୍ୱର, ଆମେ ସମସ୍ତେ ଗୋଟେ ହରିବୋଲ ହୁଳହୁଳି ଦେଇକି ସିଟ୍ ବଢ଼େଇବା ପାଇଁ ତାଙ୍କୁ ଦାୟିତ୍ୱ ଦଉ। ଗୋଟେ ହରିବୋଲ ହୁଳହୁଳି ଦିଅ। ପ୍ରସନ୍ନ ଭାଇ ଆମ ରେଢାଖୋଲ ଆଡ଼ୁ, ଏ ପ୍ରଦୀପ ବାବୁ ତୁମେ ବି ସାଙ୍ଗରେ ଯିବ, ସେ ଚେୟାରମ୍ୟାନ ଦରକାର ପଡ଼ିଲେ ଆମର MLA ହେଇଯିବ। ତୁ MLA ହବୁ। ପ୍ରସନ୍ନ କହ ତମ ନେତା ନବୀନ ପଟ୍ଟନାୟକ ଟିକେ ଇଆଡ଼େ ସିଆଡ଼େ ହଉଛନ୍ତି, ଇଆଡ଼େ ସିଆଡ଼େ ନହନ୍ତୁ, ମୋଦି ସାଙ୍ଗରେ ରହନ୍ତୁ, ମହିଳାମାନଙ୍କୁ ଆଗକୁ ନେବା। ଜୟ ମା ଦୁର୍ଗା, ଜୟ ମା ସମଲେଇ, ଜୟ ମା ସମଲେଇ। ବହୁତ ବହୁତ ଧନ୍ୟବାଦ।